ହିତୋପଦେଶ ପାର୍ଟ 1 ଉପରେ ସୁନ୍ଦର କାହାଣୀଟିଏ ପାର୍ଟ 3। ମନ କଥା ମନରେ ରଖି ଦୋକାନୀର ଦୁଃଖ ଲାଘବ କରିବା ପାଇଁ ସେ କହିଲେ, ଭାଇ, ଗୋଟିଏ ଉଦ୍ଦେଶ୍ୟ ନେଇ ମୁଁ ତୁମ ପାଖକୁ ଆସିଥିଲି। ଚନ୍ଦନ କାଠରେ ନିର୍ମିତ ସାମଗ୍ରୀ ଗଢ଼େଇବା ପାଇଁ ମଣିମା ଇଚ୍ଛା କରୁଛନ୍ତି। ତାଙ୍କ କାମ ପାଇଁ ଯେତିକି ଚନ୍ଦନ କାଠ ଦରକାର, ତାହା ବର୍ତ୍ତମାନ ଆମ ରାଜ୍ୟର ବଜାର ଓ ଦୋକାନରେ ସେତିକି ଚନ୍ଦନ କାଠ ଉପଲବ୍ଧ ନାହିଁ। ଏଥିପାଇଁ ରାଜା ମୋତେ ତୁମ ପାଖକୁ ପଠାଇଥିଲେ ଚନ୍ଦନ କାଠ ନେବା ପାଇଁ। ଏହା ଶୁଣି ବ୍ୟବସାୟୀଟି ଅତି ଖୁସି ହୋଇଗଲା। ପରଦିନ ରାଜା ଆସି ସବୁତକ ଚନ୍ଦନ କାଠ କିଣିନେବେ ବୋଲି ମନ୍ତ୍ରୀ କହିଲେ। ଦୋକାନୀକୁ ଏହା କହି ମନ୍ତ୍ରୀ ସେଠାରୁ ଫେରିଆସିଲେ। ରାଜା ଚନ୍ଦନ କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀଟି ବହୁତ ଖୁସି ହୋଇଗଲା। ବୁଡ଼ି ଯାଉଥିବା ଲୋକକୁ ଆଶ୍ରା ମିଳିଗଲା ଭଳି ତାକୁ ଲାଗିଲା। ମନେ ମନେ ସେ ବହୁତ ଖୁସି ଓ ଆନନ୍ଦିତ ହୋଇଗଲା। ରାଜାଙ୍କ ଅକାଳ ମରଣ ପାଇଁ ତା ମନରେ ଆସିଥିବା କୁଚିନ୍ତା ପାଇଁ ଦୁଃଖ ଅନୁଭବ କଲା ଓ ରାଜାଙ୍କ ଲମ୍ବା ଆୟୁଷ ପାଇଁ କାମନା କଲା। ତାଙ୍କ ମନରେ ଅନୁତାପ ଆସିଲା। ମନେ ମନେ ସେ ଭାବିଲେ, ସତରେ ଆମ ରାଜା ବଡ଼ ଦୟାଳୁ। ଏମିତିକା ଦୟାବାନ ରାଜାଙ୍କ ସମ୍ପର୍କରେ ମୁଁ କେଡ଼େ ଖରାପ କଥା ଚିନ୍ତା କରୁଥିଲି। ଧିକ୍ ମୋତେ! ଆମ ରାଜା ଶହେ ଶହେ ବର୍ଷ ବଞ୍ଚନ୍ତୁ। ତାଙ୍କ ଚଲାପଥରେ ଭଗବାନଙ୍କ କରୁଣା ବରଷୁ। ତା ପରଦିନ ସଞ୍ଜବେଳର ଘଟଣା। ହାତୀ ପିଠିରେ ବସି ରାଜା ନଗର ଭ୍ରମଣକୁ ବାହାରିଲେ। ସେ ନଗର ଭିତରେ ବୁଲି ବୁଲି ଆସି ସେହି ଦୋକାନ ନିକଟରେ ପହଞ୍ଚିଲେ। ସେ ଦୋକାନର ସାଜସଜ୍ଜା ରାଜାଙ୍କୁ ଭାରି ଭଲ ଲାଗିଲା। ଅଞ୍ଚଳଟି ଚନ୍ଦନର ସୁବାସରେ ମହକି ଉଠୁଥିଲା। ଦୋକାନ ଭିତରେ ଦୋକାନୀ ବସି ତା ଗରାଖଙ୍କ ସହିତ ହସି ହସି କଥା ହେଉଥାଏ। ଦୋକାନୀକୁ ଦେଖି ଏଥରକ ରାଜାଙ୍କ ମନରେ ସ୍ନେହଭାବ ଭରିଗଲା। 2 ଦିନ ତଳେ ଯେଉଁ ଦୋକାନୀ ପ୍ରତି ତାଙ୍କ ମନରେ ଖରାପ ଚିନ୍ତା ଆସୁଥିଲା, ସେକଥା ମନେ ପକାଇ ରାଜା ଦୁଃଖିତ ହେଲେ। ଜଣେ ନିର୍ଦ୍ଦୋଷ ଲୋକକୁ ଫାଶୀଖୁଣ୍ଟରେ ଝୁଲାଇବାର ଚିନ୍ତା ତାଙ୍କ ମନରେ ପଶିଯାଇଥିବା ଯୋଗୁଁ ସେ ଅନୁତାପ କରୁଥିଲେ। ଭଗବାନଙ୍କ ନିକଟରେ ସେଥିପାଇଁ କ୍ଷମା ମାଗୁଥିଲେ। ରାଜା ଏପରି ଭାବୁଥିଲା ବେଳେ ଦୋକାନୀଟି ତାଙ୍କୁ ଦେଖିପାରିଲେ। ହଠାତ୍ ତାଙ୍କ ମନରେ ଆନନ୍ଦର ଜୁଆର ଖେଳିଗଲା। ତାଙ୍କୁ ଜଣାଗଲା, ଏ ତ ରାଜା ନୁହେଁ, ସ୍ୱୟଂ ଦେବତା। ଦୋକାନ ଦୁଆରେ ଠିଆ ହୋଇଛନ୍ତି। କରୁଣାର ନଈଟିଏ ବହିଯାଉଛି ଅବା! ରାଜାଙ୍କ ପ୍ରତି ତାଙ୍କ ଅନ୍ତର କୃତଜ୍ଞତାରେ ପୂରି ଉଠୁଥିଲା। ତେବେ ଆମର ଏଠାରେ ହିତୋପଦେଶ ପାର୍ଟ 1 ଏବଂ ଏହାର କାହାଣୀଟି ଶେଷ ହୋଇଛି। ଆପଣମାନେ ଆଗକୁ ଏହିପରି ହିତୋପଦେଶ ଏବଂ କାହାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ।